ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ନିଜର ରେଜିଷ୍ଟ୍ରେସନ କରିପାରିବେ। ତ ଆପଣମାନେ ଜାଣିଥିବେ, ସିଏମ୍ କିଷାନ, ପିଏମ୍ କିଷାନ ଆବେଦନ କରିବା ପାଇଁ ଏବେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ନିହାତି ଆବଶ୍ୟକ। ଯଦି ଆପଣମାନେ ରେଜିଷ୍ଟ୍ରେସନ କରୁନାହାନ୍ତି କୃଷକ ଓଡ଼ିଶା ପୋର୍ଟାଲରେ, ତ ଆପଣମାନେ ପିଏମ୍ କିଷାନ ଆଉ ସିଏମ୍ କିଷାନ ଆବେଦନ କରିପାରିବେ ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆପଣଙ୍କୁ କୃଷକ ଓଡ଼ିଶା ପୋର୍ଟାଲର ଅଫିସିଆଲ ୱେବସାଇଟ୍କୁ ଓପନ୍ କରିବା ପାଇଁ ପଡ଼ିବ। ଅଫିସିଆଲ ୱେବସାଇଟ୍ଟି ଓପନ୍ କରିବା ପାଇଁ ହେଲେ ଆପଣଙ୍କୁ ଯେକୌଣସି ବ୍ରାଉଜରରେ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। କୃଷକଓଡ଼ିଶା.gov.in ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ଆଉ ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠୁ ବି ଡାଇରେକ୍ଟ ୱେବସାଇଟ୍କୁ ଆସିଯିବେ। ତ ଆସିଗଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ଗୋଟେ ଅଛି ତୁମର ସ୍ଥିତି ଜାଣନ୍ତୁ। ତ ଏଠି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ। ଆଉ ଗୋଟେ ପଞ୍ଜୀକରଣ ଲଗ୍ଇନ୍। ତ ଏଇ ପଞ୍ଜୀକରଣ ଲଗ୍ଇନ୍ରେ ଆପଣଙ୍କୁ ଆଧାର ନମ୍ବର ଦେଇ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଆଧାର ନମ୍ବରଟି ଦେଇଦେଉଛି। ଆଧାର ନମ୍ବର ଦେଇ ସାରିଲା ପରେ ଆପଣଙ୍କୁ ଲଗ୍ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆଧାର ନମ୍ବର ଆସିଯିବ। ତାପରେ ଫାର୍ମର ନେମ୍ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଫାର୍ମର ନେମ୍ଟି ଦେଇଦେଉଛି। ଆପଣମାନେ ବି ଏଠି ଫାର୍ମର ନେମ୍ଟି ଦେଇଦେବେ। ସଠିକ୍ ଭାବରେ ଆପଣମାନେ ଫାର୍ମର ନେମ୍ଟିକି ଏଠି ଟାଇପ୍ କରିଦେବେ। ଫାର୍ମର ନେମ୍ଟି ଦେଇ ସାରିଲା ପରେ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥଟି ଅଛି, ସେଇ ଡେଟ୍ ଅଫ୍ ବାର୍ଥଟି ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ପ୍ରଥମେ ଆପଣଙ୍କୁ ଗୋଟେ ଇୟର୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଇୟର୍ ସିଲେକ୍ଟ କରିସାରିଲା ପରେ ତାପରେ ଆପଣଙ୍କୁ ଗୋଟେ ମନ୍ଥ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେ ମନ୍ଥ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଡେ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ୟେସ୍ ଆଉ ନୋ ଗୋଟେ ଆସିବ। ତ ଆପଣଙ୍କୁ ଏଠି ୟେସ୍ରେ କ୍ଲିକ୍ କରି ନେଇଯିବେ। ୟେସ୍ରେ କ୍ଲିକ୍ କରି ନେଇ ସାରିଲା ପରେ ଆପଣଙ୍କ ସାମ୍ନାରେ କୃଷକ ଓଡ଼ିଶା ପୋର୍ଟାଲର ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ତ ଦେଖିପାରୁଥିବେ, ଏଠି ଆପଣଙ୍କ ନାମ, ଆଧାର ନମ୍ବର ଆସିଯିବ। ତ ଏଠି ଆପଣଙ୍କୁ ଦେଖିପାରୁଥିବେ, ଗୋଟେ ଅପଡ଼େଟ୍ ପ୍ରୋଫାଇଲ୍ ଅଛି। ତ ଅପଡ଼େଟ୍ ପ୍ରୋଫାଇଲ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କର ଏଠି ନାମ ଆସିଯିବ। ତାପରେ ଆପଣଙ୍କ ଏଠି ଆଧାର ନମ୍ବର ଆସିଯିବ। ଏଠି ଆପଣଙ୍କର ପିତାଙ୍କ ନାମ, ଏଠି ଆପଣଙ୍କ ଫାଦର୍ସ ନେମ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କ ପିତାଙ୍କ ନାମ ଏଠି ଦେଇଦେବେ। ତ ଏଠି ମୁଁ ଦେଇଦେଉଛି। ପିତାଙ୍କ ନାମ ଦେଇ ସାରିଲା ପରେ ତାପରେ ଏଠି ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବା ପାଇଁ ପଡ଼ିବ। ପୁରୁଷ, ସ୍ତ୍ରୀ, ମହିଳା, ଆପଣ ଏଠି ସିଲେକ୍ଟ କରି ନେଇଯିବେ। ତାପରେ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ପ୍ରଥମ ମୋବାଇଲ ନମ୍ବର ଯେଉଁ ଅଛି, ସେଠି ଆପଣଙ୍କର ମୋବାଇଲ ନମ୍ବରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ମୋବାଇଲ ନମ୍ବରଟି ଦେଇଦେଉଛି। ମୋବାଇଲ ନମ୍ବରଟି ଦେଇ ସାରିଲା ପରେ ତାପରେ ଯାଞ୍ଚ କରନ୍ତୁରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ୟେସ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେ OTPକୁ ଏଠି ଆପଣମାନେ ଫିଲ୍ଅପ୍ କରି ନେଇଯିବେ। ତ ଏଠି ମୁଁ OTPକୁ ଫିଲ୍ଅପ୍ କରି ନେଇଯାଉଛି। OTPଟି ଫିଲ୍ଅପ୍ କରି ନେଇ ସାରିଲା ପରେ ଆପଣଙ୍କୁ ଭ୍ୟାଲିଡେଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଭ୍ୟାଲିଡେଟ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, "This mobile number you using OTP authorization login." ତ ଯେତେବେଳେ ଆପଣ ଲଗ୍ଇନ୍ କରିବେ, ତ ଏଇ ମୋବାଇଲ ନମ୍ବରକୁ OTP ଯିବ। ତାପରେ ଆପଣମାନେ ଲଗ୍ଇନ୍ କରିବେ। ତାପରେ ଦେଖିପାରୁଥିବେ, ଦ୍ୱିତୀୟ ମୋବାଇଲ ନମ୍ବର ଅଛି। ଯଦି ସେକେଣ୍ଡ ମୋବାଇଲ ନମ୍ବର ଆପଣ ଦେବା ପାଇଁ ଚାହୁଁଛନ୍ତି, ଦେଇଦେବେ। ତାପରେ ଏଠି ବୈବାହିକ ସ୍ଥିତି। ବୈବାହିକ ସ୍ଥିତିରେ ଆପଣ ଯଦି ବିବାହିତ ଅଛନ୍ତି ତ ବିବାହିତ ଦେବେ। ଯଦି ଆପଣ ଅବିବାହିତ ଅଛନ୍ତି ତ ଅବିବାହିତ ଦେବେ। ତାପରେ ସମାଜ ବର୍ଗ। ତ ଏଠି ଆପଣଙ୍କର କାଷ୍ଟ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ, କେଉଁ କାଷ୍ଟ ଆପଣଙ୍କର। ତାପରେ କାଷ୍ଟ ସିଲେକ୍ଟ କରିନେଇ ସାରିଲା ପରେ ତାପରେ ଆପଣଙ୍କର ଠିକଣା ଦେବା ପାଇଁ ପଡ଼ିବ। ଆପଣଙ୍କ ଆଡ୍ରେସଟି ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଡିଷ୍ଟ୍ରିକ୍ଟ ଦେବେ ପ୍ରଥମେ, ତାପରେ ବ୍ଲକ, ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ଦେଇଦେବେ, ତାପରେ ଆପଣଙ୍କର ଗ୍ରାମ ଦେଇଦେବେ। ତାପରେ ଏଠି ଠିକଣାରେ ଏଠି ଆପଣଙ୍କର ଗ୍ରାମ ନାମଟି ଦେଇଦେବେ। ଦେଇ ସାରିଲା ପରେ ଆପଣଙ୍କୁ ସେଭ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆମକୁ ଏଠି ଗୋଟେ ଫଟୋ, ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ମୁଁ ପାସପୋର୍ଟ ସାଇଜ୍ ଫଟୋଟି ଅପଲୋଡ଼ କରି ନେଇଯାଉଛି। ତ ଏଠି ଅପଲୋଡ଼ରେ କ୍ଲିକ୍ କରି ନେଇଯିବେ। କ୍ଲିକ୍ କରିନେଇ ସାରିଲା ପରେ ଆପଣଙ୍କୁ ଫଟୋଟି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣ ଫଟୋଟି ସିଲେକ୍ଟ କରିକି ଓପନ୍ କରି ନେଇଯିବେ। ଓପନ୍ କରିନେଇ ସାରିଲା ପରେ ଦେଖିପାରୁଥିବେ, ଆମର ପାସପୋର୍ଟ ସାଇଜ୍ ଫଟୋଟି ଆସିଯାଇଛି। ଆସିଗଲା ପରେ ତାପରେ ସେଭ୍ କରି ନେଇଯିବେ ଆଉ ନେକ୍ସଟ କରି ନେଇଯିବେ। ସେଭ୍ ନେକ୍ସଟ କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ, ରେକର୍ଡ଼ ସେଭ୍ ସକ୍ସେସଫୁଲ୍। ତାପରେ ଆପଣ ଏଠି ଓକେରେ କ୍ଲିକ୍ କରି ନେଇଯିବେ। କ୍ଲିକ୍ କରିନେଇ ସାରିଲା ପରେ ଦେଖିବେ ଆକାଉଣ୍ଟ, ଏଠି ଆକାଉଣ୍ଟ ନମ୍ବର ତ ଆପଣଙ୍କର IFSC କୋଡ଼ଟି ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣ ଯେଉଁ ବ୍ୟାଙ୍କର ପାସବୁକ୍ର IFSC କୋଡ଼ଟି ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ ଆପଣଙ୍କର। ତ ଏଠି ମୁଁ ଦେଇଦେଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଆପଣମାନେ ରେଜିଷ୍ଟ୍ରେସନ୍ କରିବେ। ତ ଦେଖିପାରୁଥିବେ, IFSC code ଦେଇ ସାରିଲା ପରେ ଆମର କେଉଁ ଶାଖା ଆଉ କେଉଁ ବ୍ୟାଙ୍କ ନାମ ସବୁ ଆସିଗଲା। ତାପରେ ଆପଣଙ୍କ ଏଠି ଆକାଉଣ୍ଟ ନମ୍ବରଟି ଆପଣଙ୍କର ଦେବା ପାଇଁ ପଡ଼ିବ। ଆକାଉଣ୍ଟ ନମ୍ବରଟି ଦେଇ ସାରିଲା ପରେ ଦେଖିପାରୁଥିବେ, ଭ୍ୟାଲିଡ୍ ଆକାଉଣ୍ଟ ନମ୍ବର ଆସିଗଲା। ଯଦି ଆପଣଙ୍କର ଆକାଉଣ୍ଟ ନମ୍ବରଟି ଭ୍ୟାଲିଡ୍ ଥିବ ତ ଭ୍ୟାଲିଡ୍ ଆକାଉଣ୍ଟ ନମ୍ବର ଆସିବ। ଯଦି ଇନଭ୍ୟାଲିଡ୍ ଥିବ ତ ଇନଭ୍ୟାଲିଡ୍ ଆକାଉଣ୍ଟ ନମ୍ବର ଦେଖାଇଦେବ ସେ। ତ ଏଠି ଆକାଉଣ୍ଟଟି ଯାହା ନାମ ଅଛି, ତ ଏଠି ତାଙ୍କ ନାମଟି ଦେଇଦେବେ।
ଯେଉଁଟା ଆମର ଆକାଉଣ୍ଟ ହୋଲ୍ଡର ନେମ୍ ଏଠି ଦେବା ପାଇଁ ପଡ଼ିବ। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍ ଦେଇ ସାରିଲା ପରେ ଆପଣଙ୍କୁ ଦେଖିପାରୁଥିବେ ଆକାଉଣ୍ଟ ପ୍ରକାରର, ତ ଏଇଟା କ'ଣ ହେବ, ସଞ୍ଚୟ ଖାତା କି ଆପଣଙ୍କର ସେଭିଂ ଆକାଉଣ୍ଟ ହେଇଥିବ ଯଦି ସଞ୍ଚୟ ଖାତା ଦେବେ। ତାପରେ ଏଠି ଆପଣ ଆକାଉଣ୍ଟଟି କାହାର, ଯଦି ନିଜର ତ ନିଜ ଦେବେ, ଆଉ ଯଦି ରିଲେଟିଭର ତ ସେଠି ଆପଣଙ୍କର ଯେଉଁ ରିଲେଟିଭର ତାଙ୍କର ଦେବେ। ତ ଏଠି ଆପଣମାନେ ସେଭ୍ କରି ନେଇଯିବେ। ସେଭ୍ କରି ନେଇ ସାରିଲା ପରେ ଦେଖିପାରୁଥିବେ କୃଷକ ପୋଷକ ଅଛି। ତ ଏଠି ଫସଲ ଚାଷୀ ଅଛି, କୃଷି ଶ୍ରମ ଅଛି ଆଉ କାର୍ଯ୍ୟ ଅଛି। ତ ଏଠି ଫସଲ ଚାଷୀରେ ଆପଣମାନେ ଯଦି ସିଲେକ୍ଟ କରୁଛନ୍ତି, ତ ଏଠି ଆପଣ ଲ୍ୟାଣ୍ଡ ହୋଲ୍ଡର ଅଛି, ତ ଆପଣ ଲ୍ୟାଣ୍ଡ ହୋଲ୍ଡର ସିଲେକ୍ଟ କରି ନେଇଯିବେ। ଯଦି ଆପଣମାନେ ଭାଗି ଚାଷୀ କରୁଛନ୍ତି, ଭାଗ ଚାଷ କରୁଛନ୍ତି, ତ ସେୟାର କ୍ରପ୍ରେ ଏଠି ଆପଣ ଦେଇଦେବେ। ଆଉ ଯଦି ନିଜ ଜମି ଅଛି ତ ଲ୍ୟାଣ୍ଡ ହୋଲ୍ଡରରେ ଆପଣମାନେ ଦେବେ। ତାପରେ ଦେଇ ସାରିଲା ପରେ ତାପରେ ହେଉଛି ଆପଣମାନେ କାର୍ଯ୍ୟରେ ହେଉଛି କ'ଣ କାର୍ଯ୍ୟ କରନ୍ତି, ଫସଲ ଉତ୍ପାଦନ କରନ୍ତି କି ପ୍ରାଣୀ ଉତ୍ପାଦନ କରନ୍ତି। ଯଦି ଏଠି ଆପଣ ଯେଉଁଟା କରନ୍ତି ତ ଆପଣ ସେଇଟା ଦେଇଦେବେ। ଯଦି ଅନ୍ୟ କିଛି ବୃତ୍ତି ଅଛି, ତ ଏଠି ଅନ୍ୟ ଦେଖିପାରୁଥିବେ, ଅନ୍ୟ ବୃତ୍ତିରେ ଆପଣ ସେଠି ସିଲେକ୍ଟ କରିବେ। କରିସାରିଲା ପରେ ଆପଣ ସେଠି ସେଭ୍ କରିନେଇଯିବେ। ସେଭ୍ କରିନେଇ ସାରିଲା ପରେ ଦେଖିପାରୁଥିବେ ରେକର୍ଡ଼ ହାଜ୍ ବିନ୍ ସକ୍ସେସଫୁଲ୍। ତାପରେ ଏଠି ଆପଣଙ୍କର ଜମି ପଟ୍ଟାର ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ପ୍ରଥମେ ଆପଣଙ୍କୁ ଏଠି ଜିଲ୍ଲା ଦେବା ପାଇଁ ପଡ଼ିବ, ଆପଣଙ୍କର ଡିଷ୍ଟ୍ରିକ୍ଟ। ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ନେଇଯିବେ। ଡିଷ୍ଟ୍ରିକ୍ଟ ଦେଇ ସାରିଲା ପରେ ଏଠି ଆପଣଙ୍କ ତହସିଲ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କ ଏଠି ଆପଣଙ୍କର RI ଦେବା ପାଇଁ ପଡ଼ିବ। ଆପଣଙ୍କର RI office ଯେଉଁଠି ଅଛି, ତ ଏଠି ଆପଣ ଦେଇଦେବେ। ତାପରେ ଆପଣ ଏଠି ଗ୍ରାମଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଗ୍ରାମ ଦେଇ ସାରିଲା ପରେ ତାପରେ ଆପଣଙ୍କୁ ହେଉଛି ଏଠି ଖାତା ନମ୍ବର ଦେବା ପାଇଁ ପଡ଼ିବ। ଯେଉଁ ଆପଣଙ୍କର ଜମି ପଟ୍ଟାର ଖାତା ନମ୍ବରଟି ଏଠି ଆପଣମାନେ ଦେଇଦେବେ। ତ ଏଠି ମୁଁ ଜମି ପଟ୍ଟାର ଖାତା ନମ୍ବରଟି ଦେଇଦେଉଛି। ଖାତା ନମ୍ବର ଦେଇ ସାରିଲା ପରେ ଆପଣଙ୍କୁ ପ୍ଲଟ୍ ନମ୍ବର ଦେବା ପାଇଁ ପଡ଼ିବ। ଖାତା ନମ୍ବର ଦେଇ ସାରିଲା ପରେ ଆପଣଙ୍କୁ ପ୍ଲଟ୍ ନମ୍ବରଟି ଆପଣଙ୍କର ଜମି ପଟ୍ଟାର ଦେବା ପାଇଁ ପଡ଼ିବ। ତ ଏଠି ପ୍ଲଟ୍ ନମ୍ବରଟି ଦେଇଛି। ପ୍ଲଟ୍ ନମ୍ବର ଦେଇ ସାରିଲା ପରେ ଏଠି ଯାଞ୍ଚ କରନ୍ତୁରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଭେରିଫାଇ ହେଇଯାଇଛି। ତାପରେ ହେଉଛି ଜମି ପଟ୍ଟାଟି କାହା ନାମରେ ଅଛି। ଯାହା ନାମରେ ଅଛି ସେଠି ସମସ୍ତଙ୍କର ନାମ ଆସିଯିବ। ଯଦି ଜଏଣ୍ଟ ପଟ୍ଟା ଥିବ ତ ଯେତେ ଜଣଙ୍କର ଜଏଣ୍ଟ ଥିବେ ତାଙ୍କର ସମସ୍ତଙ୍କର ଏଠି ନାମ ଆସିଯିବ। ତ ଏଠି ଆପଣମାନେ କାହାର ଆପଣଙ୍କର ନାମ ଯଦି ଥିବ ତ ଆପଣଙ୍କ ନାମ ଚଏସ୍ କରି ନେଇଯିବେ। ତାପରେ ହେଉଛି ଜମି ମାଲିକଙ୍କ ସହିତ ସମ୍ପର୍କ। ତ ଆପଣଙ୍କର ଜମି ମାଲିକଙ୍କ ସହିତ ସମ୍ପର୍କ କ'ଣ, ପିତା, ମାତା, ତାପରେ ହେଉଛି ଜେଜେ, ଭାଇ ବା ଯଦି ନିଜ ନାଁରେ ଅଛି ତ ନିଜ ନିଜ ବୋଲି ଦେବେ। ଆଉ ଯଦି ପିତା ମାତା ଯଦି କାହାର ଅଛି ତ ସେଠି ଆପଣମାନେ ଦେଇଦେବେ। ଦେଇ ସାରିଲା ପରେ ତାପରେ ଚାଷ ବ୍ୟବହୃତ ହେଉଥିବା ଜମି ପରିମାଣ। ତ ଏଠି କେତେ ଯେଉଁ ପ୍ଲଟ୍ ନମ୍ବରଟି ଆପଣମାନେ ଦେଲେ, ସେ ପ୍ଲଟ୍ରେ କେତେ ପରିମାଣ ଆପଣମାନେ ଚାଷ କରୁଛନ୍ତି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଆପଣଙ୍କ ହିସାବରେ ଏଠି ଦେଇଦେବେ ଯେତିକି ଆପଣମାନେ ଚାଷ କରୁଛନ୍ତି। ତାର ପରିବର୍ତ୍ତନ ଡେଟ୍, ତ ଏଠି ଆପଣଙ୍କୁ 2014 ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯଦି ଆପଣଙ୍କର ହେଉଛି ଜମି ପଟ୍ଟାଟି କେବେ ହେଉଛି ମ୍ୟୁଟେସନ୍ ହେଇଥିଲା। ତ ଏଠି ଆପଣ 2014 ଦେଇ ସାରିଲା ପରେ ଜମି ପ୍ରକାରଟି ଆପଣ ଦେବେ। ଜମି ପ୍ରକାର ହେଉଛି ଉଚ୍ଚ, ମଧ୍ୟମ, ଯେଉଁଟା ଆପଣଙ୍କର ଅଛି ଦେଇଦେବେ। ତାପରେ ହେଉଛି ଜମିଟା ହେଉଛି କେଉଁ ଗ୍ରାମୀଣ ଏରିଆରେ ଅଛି କି ସହର ଏରିଆରେ ଅଛି, ତ ଏଠି ଆପଣମାନେ ଦେଇଦେବେ। ଆପଣ ଯଦି ଗ୍ରାମୀଣ ଥିବ ଗ୍ରାମୀଣ ଦେବେ, ସହର ଥିବ ସହର ଦେବେ। ତାର ଫସଲ ବିବରଣୀରେ ଆପଣ ଏଠି କ'ଣ କ'ଣ ଚାଷ କରନ୍ତି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ଖରିଫ ଫସଲରେ କ'ଣ ଚାଷ କରନ୍ତି, ତାପରେ ରବି ଫସଲରେ କ'ଣ ଚାଷ କରନ୍ତି, ତ ଏଠି ଆପଣଙ୍କ ହିସାବରେ ଆପଣ ଯେଉଁ ଚାଷ କରନ୍ତି ଆପଣମାନେ ଏଠି ଦେଇଦେବେ। ତ ସେଇଭଳିଆ ଖରାଟିଆ ଚାଷ ଯଦି ଆପଣଙ୍କର କରୁଛନ୍ତି, ତ ଏଠି ଆପଣ ଖରାଟିଆ ଚାଷରେ କ'ଣ ଚାଷ କରନ୍ତି ଦେଇଦେବେ। ତାପରେ ହେଉଛି ଆପଣଙ୍କ ଚାଷ ପଦ୍ଧତି। ଚାଷ ପଦ୍ଧତି ଆପଣଙ୍କୁ ଏଠି କେଉଁ ପ୍ରକାର ଚାଷ କରନ୍ତି, ତ ଏଠି ଅର୍ଗାନିକ୍ ଚାଷ ଆମେ ଦେଇଦେଉଛୁ। ତାପରେ ଚାଷ ଉପକରଣ, ତ କେଉଁ ଉପକରଣରେ ଆପଣମାନେ ଚାଷ କରନ୍ତି, ତ ଏଠି ଆମର ଟ୍ରାକ୍ଟର ଆଉ ରୋଟାଭେଟର ଆମେ ଏଠି ଦେଇଦେବା। ସେ ଆପଣ ଯଦି ଅଲଗା କିଛି ଯଦି ଚାଷ କରୁଛନ୍ତି ତ ଅଲଗା ଦେଇଦେବେ। ଏଠି ବହୁତ ଆପଣ ଲିଷ୍ଟ ଅଛି, ଯେଉଁ ଲିଷ୍ଟଟା ଆପଣମାନେ ଯେଉଁ ଇଏରେ ଚାଷ କରନ୍ତି ତ ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଆମକୁ ହେଉଛି ଜଳସେଚନ ବିବରଣୀ ଏଠି ଆମକୁ ଦେବା ପାଇଁ ପଡ଼ିବ। ତ ଦେଖିବା ଜଳସେଚନ ବିବରଣୀ, ତ ଏଠି ଆପଣମାନଙ୍କୁ ଯଦି ଜଳସେଚନ ଅଛି ତ ଇଏ ହଁ କରିବେ, ଆଉ ହଁ ଦେବେ, ଆଉ ଯଦି ଜଳସେଚନ ନାହିଁ ତ ଏଠି ଆପଣମାନେ ନା ଦେବେ। ତ ଜଳସେଚନ ଯେହେତୁ ଆମର ଅଛି ତ ସେଥିପାଇଁ ହଁ ଦେବେ। ତାପରେ ଏଠି ଆମର ଉଠା ଜଳସେଚନ ପ୍ରକଳ୍ପ ଅଛି, ତ ସେଟା ହେଉଛି ଆମେ ଉଠା ଜଳସେଚନ ପ୍ରକଳ୍ପ ଦେଲୁ। ଆଉ ଏଠି ତାପରେ ହେଉଛି ସେଭ୍, ଆମେ ଏଠି ସେଭ୍ କରି ନେଇଯିବା। ସେଭ୍ କରିନେଇ ସାରିଲା ପରେ ଦେଖିପାରୁଥିବେ record has been save successful। ତାପରେ ଦେଖିପାରୁଥିବେ ଏଠି ଗୋଟେ ଟିକ୍ ମାର୍କ ଅଛି। ଟିକ୍ ମାର୍କ କ୍ଲିକ୍ କରି ଆପଣମାନେ ଏଠି ଦାଖଲ କରନ୍ତୁରେ କ୍ଲିକ୍ କରିନେଇଯିବେ। ଦାଖଲ କରନ୍ତୁରେ କ୍ଲିକ୍ କରିନେଇ ସାରିଲା ପରେ "Are you sure" ଆସିବ। ତାପରେ ଏଠି ଆପଣ ୟେସ୍ କରିନେଇଯିବେ। ୟେସ୍ କରିନେଇ ସାରିଲା ପରେ ଦେଖିପାରୁଥିବେ "Your application has been submitted"। ତ ହେଉଛି ଆମର ଆପ୍ଲିକେସନଟି ସକ୍ସେସଫୁଲ୍ ସବମିଟ୍ ହେଇଛି। ଦେଖିପାରୁଥିବେ ଆପ୍ଲିକେସନ୍ ID ବି ଆସିଯାଇଛି। ଆଉ ଏଠି ଦେଖିପାରୁଥିବେ ଡାଉନଲୋଡ଼ PDF ଅଛି। ତ ଡାଉନଲୋଡ଼ PDFରେ କ୍ଲିକ୍ କରି ଆପଣମାନେ ତାର ରିସିପ୍ଟଟି ଆପଣମାନେ ବାହାର କରିପାରିବେ। ଦେଖିପାରୁଥିବେ ଆମର ଏକ୍ନଲେଜମେଣ୍ଟ ରିସିପ୍ଟ, କୃଷକ ଓଡ଼ିଶାର ଏକ୍ନଲେଜମେଣ୍ଟ ରିସିପ୍ଟ। ୟାକୁ ପ୍ରିଣ୍ଟ ଆଉଟ୍ କରିକି ଆପଣମାନେ କଷ୍ଟମରକୁ ଦେଇପାରିବେ।
ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଯେତେବେଳେ ଆମେ ପୋଷ୍ଟ କରିବୁ, ତ ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚିଯିବ।